ମୋତେ ଲାଗୁଛି ଅପା ବୋଧେ ସବୁ କଥା ଜାଣି ସାରିଛନ୍ତି, ସେଇଥିପାଇଁ ତାଙ୍କ ବ୍ୟବହାର ଏମିତି ହେଇଯାଇଛି।
ନା, ମୋତେ ଲାଗୁନି ସେସବୁ ଜାଣିଥିବେ ବୋଲି। ତା ଛଡ଼ା କିଏ ତାଙ୍କୁ ଏ କଥା କହିବ? କଜଲର ତ ଏତେ ସାହସ ନାହିଁ। ତା ଛଡ଼ା ତାଙ୍କ ସାଙ୍ଗରେ ଏବେ ଏବେ ସମସ୍ତେ ଭେଟ ହେଲେ, ତାହେଲେ କହିବ କିଏ? ଆକ୍ଚୁଆଲି ଜେଲରେ ଗୁଡ଼ାଏ କଷ୍ଟ ପାଇଛନ୍ତି, ସେଇଥିପାଇଁ ସେଇ ରାଗକୁ ଆମ ଉପରେ ସୁଝାଉଛନ୍ତି।
ଆମେ ତାଙ୍କୁ ଖେଳିବାନି ବୋଲି ମନା କରିଦେଇକି ଚାଲ ଏଠୁ ଯିବା।
ତମେ ଦେଖିପାରିଲନି ନା ଶୁଣିପାରିଲନି ସେ ମୋତେ କେମିତି ଘର ଛାଡ଼ି ଯିବାକୁ କହିଲେ? ଘର ଛାଡ଼ିକି ଯିବା ଅପେକ୍ଷା ଚୁପଚାପ ଖେଳ ଖେଳିବା ଭଲ।
ଠିକ ଅଛି, ଚାଲ ପୁଣି ଥରେ ଆମେ ଖେଳ ଆରମ୍ଭ କରିବା। ଆସ, ବସ ବସ। ଭଲ ହେଲା ତମେ ଦି ଜଣ ମୋ କଥା ଶୁଣି ସୁନା ପିଲା ଭଳି ବସି ପଡ଼ିଲ। ମୁରଲି, ତୁ ବୋତଲ ବୁଲା।
ଅପା, ମୋତେ ଗୋଟେ ସହଜିଆ କାମଟେ ଦେବେ?
ହଁ, ତୁ ଗୋଟେ କାମ କର, ସକାଳ ସୁଦ୍ଧା ତୁ କେବଳ 100 ଲୋକଙ୍କ ପାଇଁ ରୋଷେଇ କର।
ମା, 100 ଜଣଙ୍କ ପାଇଁ ଖାଇବା ବନେଇବେ? ଏତେ ଖାଇବା କ'ଣ ହବ?
ହେଇ ରେ ଦେଖ, ମୁଁ ତ କହିବାକୁ ଭୁଲି ହିଁ ଯାଇଛି, ତୁ ଇଲେକ୍ସନରେ ଜିତିଛୁ ବୋଲି ସେଇ ଖୁସିରେ ମୁଁ 100 ବ୍ରାହ୍ମଣଙ୍କୁ ଭୋଜନ ଦେବି ବୋଲି ନିମନ୍ତ୍ରଣ କରିଛି। ଆଉ ତୁ ସେଇ 100 ବ୍ରାହ୍ମଣଙ୍କ ଲାଗି ରୋଷେଇ କରିବୁ।
ହଉ, ଠିକ ଅଛି।
ତାହେଲେ ଆଉ ବସି ରହିଲୁ କାହିଁକି? ଯା, କାମ ଆରମ୍ଭ କର। ମୋ ପୁଅ ଝିଅଙ୍କ ପାଇଁ ଖାଇବା ବନେଇବାକୁ ମନା କରିଥିଲୁ ନା, ଏବେ ତୁ 100 ଜଣଙ୍କ ପାଇଁ ରୋଷେଇ କରିବୁ, ଏକା ରୋଷେଇ କରିବୁ।
ଆଉ ହଁ, ମୋ ପାଇଁ ବ୍ରେକଫାଷ୍ଟ ବି ବାଢ଼ି ଦିଅ।
ଦିଦି, ଆପଣଙ୍କ ପାଇଁ ବ୍ରେକଫାଷ୍ଟ ମନା ହେଇନି, ପ୍ରୀତିମା ମନା କରିଛନ୍ତି।
କାହିଁକି?
ସେ କହିଲେ ଯେ ଘରର ମେମ୍ବର ସେ ନିଜେ, ସାନ ବାବୁ, ରକି ବାବୁ ଆଉ ରୁବି ମା, ଆପଣ ପାଇଁ ଆଉ ମୁରଲୀଙ୍କ ପାଇଁ ସେ ରୋଷେଇ କରିବାକୁ ମନା କରିଛନ୍ତି।
ଅପା, କାଲି ସକାଳ ସୁଦ୍ଧା ଖାଇବା ତ ଦରକାର ନା?
ହଁ, ହେଲେ ତା ବ୍ୟବସ୍ଥା ତ ଏବେଠୁ ଆରମ୍ଭ କରିବାକୁ ହବ ନା।
ହଁ, ବଣି, ରାମ, ଶ୍ୟାମ।
ଆରେ ନା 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 ନା, ତୁ ଏ କାମରେ ଆଉ କାହାରି ସାହାଯ୍ୟ ନେଇପାରିବୁନି। ତତେ ଏ କାମ ଏକୁଟିଆ ହିଁ କରିବାକୁ ହବ, ବୁଝିଲୁ?
ତ ରୋଷେଇ କରିବାକୁ ପଳେଇଲା, ଏ ଖେଳରେ ଆଉ ମଜା ଆସିବନି। ତେଣୁ ଏ ଖେଳ ଆମେ କାଲି ପୁଣି ଖେଳିବା, ଠିକ?
ଯାହା ହଉ, ବଞ୍ଚିଗଲି।
କେହି ବି ବଞ୍ଚି ପାରିବନି। ଆଜିର ଖେଳ ଯୋଉଠି ଅଟକିଛି, କାଲି ପୁଣି ସେଇଠୁ ହିଁ ଆରମ୍ଭ ହବ। ରାଧା, ମୁରଲି, ତମେ ମୋ ସାଙ୍ଗରେ ଆସ, ବାକି ସବୁ ଯାଅ ରେଷ୍ଟ କରିବ। ଉଠ।
ମାଲୋ।
ହଁ ଭାଇ।
କଥା ପଚାରିବି ତତେ?
ହଁ, ପଚାର।
ଶାରଦା ଦେବୀଙ୍କ ଉପରେ ଏତେ ବଡ଼ କେସ୍ ଲାଗିଥିଲା, ଏତେ ସାରା ଦଫା ବି ଲାଗିଥିଲା, ତାଙ୍କ ରେକର୍ଡ ଗୁଡ଼ା ବି ବହୁତ ଖରାପ ଥିଲା, ତାଙ୍କୁ ତୁ ଜେଲରୁ ଖଲାସ କେମିତି କଲୁ କିଲୋ? ନିର୍ଦ୍ଦୋଷରେ କେମିତି ଖଲାସ କଲୁ ତାଙ୍କୁ?
ଗୋଟେ ମିନିଟ୍ ରୁହ, ଦେଖାଉଛି। ମତେ ଟୋଟାଲ 400ଟା କେସ୍ ପଢ଼ିବାକୁ ପଡ଼ିଲା। ଏ କେସ୍ ଗୁଡ଼ାକର ରେଫରେନ୍ସ ନେଇକି ମୁଁ ପିଟିସନ୍ ବନେଇଲି। ତାପରେ ଏ କେସ୍କୁ ଫାଇଲ୍ କରିବା ପାଇଁ ମୋତେ ଜଣେ ଭଲ ଓକିଲ ମିଳିଗଲେ, ଆଉ ସେ ମାଆଙ୍କୁ ଜେଲରୁ ମୁକୁଳେଇ ଦେଲେ।
ମା, ତୁ ଗୋଟେ ହପ୍ତା ଭିତରେ ଏତେ ସବୁ ପଢ଼ିଦେଲୁ?
ହଁ।
ମାଲୋ, ଗୋଟେ ମିନିଟ୍ ରହ, ମୁଁ ଆସୁଛି। ମାଲୋ, ଏଇଟା ହଉଛି ତୋ ପୁରସ୍କାର। ଏ ଟଙ୍କା ତକ ରଖେ, କାଲି ସକାଳୁ ତୁରନ୍ତ ଯାଇକି ଲ କଲେଜରେ ଆଡମିସନ କରିଦେବୁ।
ନାଇଁ ଭାଇ, ମୁଁ ତମଠୁ ଏଇ ଟଙ୍କା ରଖିପାରିବିନି।
ନାଇଁ କ'ଣ କହୁଛେ ମା, ମୁଁ ବୁଝିପାରୁନି କିଛି। ତୁ ପରା ମୋତେ ପ୍ରମିସ୍ କରିଥିଲୁ, ପ୍ରମିସ୍ ଭାଙ୍ଗୁଛୁ କେମିତି? ତୁ ପରା ମୋତେ କହିଥିଲୁ ଯେମିତି ତୃଷ୍ଣା ଆଗରୁ ଥିଲୁ ସେମିତି ହେଇକି ରହିବ ବୋଲି। ପିଲାବେଳେ ଚକୋଲେଟ୍ ଖାଇବା ପାଇଁ ମୋଠୁ ପଇସା ମାଗୁଥିଲୁ ଟି? ପଇସା ରଖିଥା, କଲେଜରେ ଆଡମିସନ କରିବୁ, ପାଠ ପଢ଼ାରେ ପଇସା ଲାଗିବ, ପଇସା ରଖେ।
ତାହେଲେ ତମେ ବି ମୋତେ ଗୋଟେ ପ୍ରମିସ୍ କର, ତାପରେ ମୁଁ ଯାଇ ଟଙ୍କା ନେବି।
ପ୍ରମିସ୍? କି ପ୍ରମିସ୍?
ତମେ ମୋତେ ପ୍ରମିସ୍ କର ଯେ କାଲି ଏ ଘରକୁ ରାଧା ଭାଉଜକୁ ନେଇକି ଆସିବ। ତମେ ଗାଁ ଲୋକକୁ ଯୋଉ କଥା କହିଥିଲ, ଆମେ ଆମ ଝିଅ ବୋହୂଙ୍କୁ ସମ୍ମାନ ଦେବା ଦରକାର, ଏବେ ସେଇ କାମ ତମେ ବି କରିବ। ଏ ଘରର ବୋହୂକୁ ତମେ ସମ୍ମାନର ସହ କାଲି ଏ ଘରକୁ ଆଣିବ। ପ୍ରମିସ୍ କର।
ତୃଷ୍ଣା, ମୋତେ ଜୋର ନିଦ ହେଲାଣି, ତୁ ବି ଶୋଇପଡ଼େ।
ଭାଇ, ଶୁଣ ମୋ କଥା, ପ୍ରମିସ୍।
ବହୁତ ଦିନ ପରେ ମୋ ପୁଅ ଆଉ ମୋ ଝିଅ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖି ଏତେ ଖୁସି ଅଛି ଯେ ମୁଁ କଥାରେ ବି କହିପାରିବିନି। ହେଲେ ଗୋଟେ କଥାରେ ମୋ ମନଟା ଖରାପ ହେଇଗଲା।
କୋଉ କଥା?
ମୁରଲି, ତୁ ଜାଣି ଶୁଣିକି ତୃଷ୍ଣାଠୁ କାହିଁକି ଦୂରେଇ ଗଲୁ?
ମା, ମୁଁ କିଛି ବି କରିନି, ସେ ହିଁ ମୋଠୁ ଦୂରେଇ ଯାଇଛନ୍ତି। ତାଙ୍କର ମୋ ଉପରେ ଭରସା ନାହିଁ, ଆଉ ଯୋଉ ସମ୍ପର୍କରେ ଭରସା ଆଉ ବିଶ୍ୱାସ ନାହିଁ ସେ ସମ୍ପର୍କର କିଛି ବି ମୂଲ୍ୟ ନାହିଁ। ତୁ ଆମ କଥା ଛାଡ଼, ତୁ କହ, ତଳେ ତୁ ଇଏ କି ଖେଳ ଖେଳୁଥିଲୁ?
ତଳେ କିଛି ବି ଖେଳ ହଉନଥିଲା। ଆଉ ତୁ କଥା ବୁଲେଇବାକୁ ଚେଷ୍ଟା କରନା। ଦେଖ ମୁରଲି, ତୃଷ୍ଣା ବହୁତ ଭଲ ଝିଅ ଆଉ ତୋ ପାଇଁ ଏକଦମ ପରଫେକ୍ଟ। ଆଉ ତାର ଯଦି ତୋ ଉପରେ ଭରସା ନଥାନ୍ତା, ତାହେଲେ ସେ ଏତେ ଦିନ ତୋ ସାଙ୍ଗରେ କାହିଁ ରହିଥାନ୍ତା ଆଉ ସବୁ କାମରେ ତତେ ସପୋର୍ଟ କାହିଁ କରିଥାନ୍ତା?
ମା, ମୁଁ ବୁଝିପାରୁନି ହଠାତ୍ ତୋର ତାଙ୍କ ପାଇଁ ଏତେ ଦର୍ଦ କାହିଁକି ଆସିଲା? ତୁ ତ ଆମ ବାହାଘରକୁ ମାନୁନଥିଲୁ କି ଆମ ବାହାଘରକୁ ନେଇ ତୁ କେବେ ବି ଖୁସି ନଥିଲୁ।
ଭୁଲ କରୁଥିଲି, ହେଲେ ଏବେ ମୁଁ ମୋର ଭୁଲ ବୁଝି ସାରିଛି। ଦେଖେ, ତୁ ବି ତୋର ଭୁଲ ବୁଝିଯା, ନିଜ ସମ୍ପର୍କକୁ ତୁ ବଞ୍ଚା। ଯେତେ ଶୀଘ୍ର ପାରୁଛୁ ତୃଷ୍ଣାକୁ ଏ ଘରକୁ ନେଇକି ଆସେ।
ନାଇଁ ମା, ମୁଁ ଯିବିନି। ଆଉ ମୁଁ ଏକଥା ବି ଜାଣିଛି ଯେ ତୁ ନିଶ୍ଚୟ ତୃଷ୍ଣାଙ୍କ ପାଖକୁ ଯିବୁ ଆଉ ତାଙ୍କୁ ଏ ଘରକୁ ଆଣିବା ପାଇଁ ଚେଷ୍ଟା କରିବୁ। ସେଇଥିପାଇଁ ମୁଁ ତୋତେ ଆଗୁଆ କହିଦେଉଛି ମା, ତୁ ଜମା ବି ସେମିତି କରିବୁନି।
ମୁରଲି, ରାଧାର ତୋ କଥା ବି ମୁଁ ଭଲସେ ଜାଣିଛି। କୃଷ୍ଣା ସାଙ୍ଗରେ ତୋର ବାହାଘର ହେଇଯାଇଛି ଆଉ ତମ ଦି ଜଣଙ୍କର ଯୋଡ଼ି ବି ବହୁତ ଭଲ ଦିଶୁଛି। ହେଲେ ବାହାଘର ପରେ ତୁ ଏଠି ବାପ ଘରେ କାହିଁ ଅଛୁ? ଶାଶୁ ଘରକୁ କେବେ ଯିବୁ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଗୋଟେ ଝିଅ, ଗୋଟେ ବୋହୂ ହଉଛନ୍ତି ଘରର ଲକ୍ଷ୍ମୀ। ଆମେ ତାଙ୍କୁ କେମିତି ଏମିତି ଖରାପ ବ୍ୟବହାର କରିପାରିବା? ଆମେ ତାଙ୍କୁ କେମିତି ଏମିତି ଗାଳି ଗୁଲଜ କରିପାରିବା, ଟେକା ମାରିପାରିବା? ଏମିତି କଲେ କ'ଣ ଆମେ ଆଗକୁ ବଢିପାରିବା? ଏ ସଂସାର, ଏ ସମାଜ, ଏ କଲୋନୀକୁ ଆଗକୁ ବଢିପାରିବ କି? ମୋ ଭାଇ ମୋ ଭଉଣୀ ସହିତ ସମ୍ପର୍କ କାଟିକି ମୋ ଭଉଣୀ ମୁଣ୍ଡରେ କଳଙ୍କ ଲଗେଇଦେଲା, କଳଙ୍କ। ତାହେଲେ ତା ଭଉଣୀ କେମିତି ଖୁସିରେ ରହିବେ? ତା ଭଉଣୀ ଦେହରେ ବି କଳଙ୍କ ଲାଗିବା ଦରକାର।
ମୁଁ ଏମିତି କରିପାରିବିନି, ମୁଁ ଏମିତି ଦୁର୍ବଳ ହେଇପାରିବିନି। ମୋତେ ମୋ ଭଉଣୀର ଭଲ ମନ୍ଦ କଥା ବୁଝିବାକୁ ହବ। ମୋ ତୃଷ୍ଣାର ଯତ୍ନ ମୋତେ ହିଁ ନେବାକୁ ହବ। ହଁ, ମୋତେ ହିଁ କରିବାକୁ ପଡ଼ିବ ସବୁ।
ମା, ଆପଣ ଏଠି? ଦେଖନ୍ତୁ ମା, ଆପଣ ଯଦି ମୋତେ ଏଠି ନେବା ପାଇଁ ଆସିଛନ୍ତି ତାହେଲେ ମୁଁ ଆପଣଙ୍କୁ ଆଗୁଆ ମନା କରିଦେଉଛି, ମୁଁ ଆପଣଙ୍କ ସାଙ୍ଗରେ ସେ ଘରକୁ ଯିବିନି।
ମୁଁ ତୋ ପାଖକୁ ଆସିନି, ତୋ ଭାଇ ପାଖକୁ ଆସିଛି। ଡାକ ତାକୁ।
ଆପଣ ମୋତେ ବି କୁହନ୍ତୁ କ'ଣ ହେଇଛି?
ମୁଁ କିଛି ଦିନ ପାଇଁ ଜେଲରେ ରହିଗଲି ବୋଲି ତମେ ସମସ୍ତେ ମନମାନି କରିବା ଆରମ୍ଭ କରିଦେଇଛ ନା? ମୋ ପ୍ରତି ଥିବା ଡର ଭୟ ସବୁ କମିଗଲା, ମୋ ପ୍ରତି ଥିବା ସମ୍ମାନ ବି କମିଗଲା। ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ତାହେଲେ ମତେ ଶିଖେଇବାକୁ ହବ ଯେ ମତେ କେମିତି ସମ୍ମାନ ଦିଆଯିବ। ଡାକ ତୋ ଭାଇକୁ।
ଭାଇ, ଭାଇ
ହଁ ତୃଷ୍ଣା, କ'ଣ କହୁଛୁ?
ଆସ।
ହଁ ହଁ, ଆସୁଛି ର।
କୃଷ୍ଣ, ଆଜି ଏଠି ତୋ ଭଉଣୀର ଶାଶୁ ଠିଆ ହେଇନି, ଗୋଟେ ମା ଠିଆ ହେଇଛି। ମୁଁ ଖାଲି ତୋତେ ଏତିକି କହିବାକୁ ଚାହୁଁଛି, ମୋ ଝିଅକୁ ତୁ ନିଜର କରିନେ। ଦେଖ, ତା ଜୀବନଟା ନଷ୍ଟ ହେଇଯିବ। ମୁଁ ତୋତେ ହାତ ଯୋଡ଼ୁଛି, ତାକୁ ବଞ୍ଚେଇ ଦେ, ତାକୁ ନିଜର କରିନେ।
ହଁ କୃଷ୍ଣା, ରାଧା ବହୁତ ଭଲ ଝିଅ, ତାକୁ ଏ ଘରକୁ ନେଇ ଆସେ।
ମୁଁ ତୋତେ ଭିକ ମାଗୁଛି, ମୋ ଝିଅକୁ ତୁ ନିଜର କରିନେ, ଏତିକି ଦୟା ତୁ ମୋ ଉପରେ କର।
ଦୟାକରି ଆପଣ ମୋତେ କିଛି କୁହନ୍ତୁନି, ମୋ ଆଗରେ ହାତ ଯୋଡ଼ନ୍ତୁନି କି କାନି ପଣତ ଦେଖାନ୍ତୁନି। ଆପଣ ଜଣେ ଗୁରୁଜନ, ଏସବୁ କଲେ ମୋତେ ଖରାପ ଲାଗୁଛି। ଏସବୁ କଲେ ମୋତେ କିଛି ବି ଫରକ ପଡ଼ିବନି। ଯେ ପର୍ଯ୍ୟନ୍ତ ଆପଣଙ୍କ ପୁଅ ମୁରଲୀ ମୋ ଭଉଣୀକୁ ସ୍ତ୍ରୀ ରୂପେ ଗ୍ରହଣ ନ କରି ସସମ୍ମାନର ସହିତ ଆପଣଙ୍କ ଘରକୁ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଝିଅ ରାଧାକୁ ଏ ଘରକୁ ଆଣିବିନି।
ତାହେଲେ ଠିକ ଅଛି, ମୁଁ ବି ତତେ କଥା ଦଉଛି, ମୁରଲୀ ଆଉ ତୃଷ୍ଣାକୁ ଏକାଠି କରିବା ପାଇଁ ମୁଁ ସବୁ କିଛି କରିବି। ତୃଷ୍ଣା ସସମ୍ମାନରେ ଏ ଘରୁ ମୋ ଘରକୁ ବୋହୂ ହେଇଯିବ, ଆଉ ରାଧା ସସମ୍ମାନରେ ଏ ଘରକୁ ବୋହୂ ହେଇ ଆସିବ। ଏଇଟା ଶାରଦା ଦେବୀର ଜବାବ।
ମା, ରାଧା ଭାଉଜ ଏ ଘରକୁ ବୋହୂ ହେଇକି ଆସିବେ ସତ, କିନ୍ତୁ ମୁଁ କେବେ ବି ସେ ଘରକୁ ବୋହୂ ହେଇକି ଯାଇପାରିବିନି।
ତୃଷ୍ଣା, ତୁ ମତେ ଭଲ ଭାବରେ ଜାଣିଛୁ, ମୁଁ ଥରେ କଥା ଦେଲେ ସେ କାମ ଯେମିତି ହେଲେ କରେ। ତୁ ମୋ ଘରକୁ ବୋହୂ ହେଇକି ଯିବୁ, ଆଉ ନିଶ୍ଚୟ ଯିବୁ, ଖାଲି ଅପେକ୍ଷା କର।
ଖୁଡ଼ି, ମତେ ଦିଅ, ମୁଁ ତମକୁ ହେଲ୍ପ କରିଦଉଛି। ଦିଅ।
ନାଇଁ ରାଧା ଦିଦି, ତମେ ଜମା ସେ ଭୁଲ କରନି। ବଡ଼ ମା ଯଦି ଏସବୁ ଦେଖିଦେବେ ନା, ସେ କେମିତି ରାଗିବେ ତମେ କଥା ବହୁତ ଭଲସେ ଜାଣିଛ।
ଆସ, ଖେଳ ଆରମ୍ଭ କରିବା।
ହେଲେ ମା, ଆଉ କିଛି ସମୟ ପରେ ବ୍ରାହ୍ମଣମାନେ ଆସିଯିବେ।
ଅପା, ରୋଷେଇ ବି ଏପର୍ଯ୍ୟନ୍ତ ସରିନି।
ଧେତ୍ତେରିକି, ଦେଖିଲୁ, ମୁଁ ତ କହିବାକୁ ହିଁ ଭୁଲି ଯାଇଛି। ସେ ବ୍ରାହ୍ମଣମାନେ ଆଜି ଆସିବେନି, ସେମାନେ ଗୋଟେ ଉତ୍ସବକୁ ଯାଇଛନ୍ତି। ଆଉ କୋଉଦିନ ସେ ଆମ ଘରକୁ ଆସିବେ। କିଛି ଅସୁବିଧା ନାହିଁ, ଆଉ କୋଉଦିନ ଆମେ ପୁଣି ଥରେ ତାଙ୍କ ଲାଗି ରୋଷେଇ କରିଦେବା ନା କ'ଣ?
ମା, ତାହେଲେ ଆଜିର ଯୋଉ ଏତେ ସାରା ଖାଇବା ଅଛି ସେଗୁଡ଼ା କ'ଣ ହବ?
ଆରେ ବାହାରେ କେତେ କୁକୁର, ଷଣ୍ଢ, ଗାଈ, ପଶୁ ପକ୍ଷୀ ସବୁ ଭୋକିଲା ଅଛନ୍ତି, ସେମାନଙ୍କୁ ଦେଇଦେବା। ଆଉ ସେମିତିରେ ବି ପ୍ରୀତି ଯାହା ରୋଷେଇ କରେ ତାକୁ କେବଳ ପଶୁ ପକ୍ଷୀ ହିଁ ଖାଇପାରିବେ।
ବାସ୍ ଅପା, ବହୁତ ହେଇଗଲା। ଏମିତିରେ ବି ତମେ ମୋର ବହୁତ ଅପମାନ କରିସାରିଲଣି।
ଆରେ ମୁଁ ତ ବଡ଼ ଯା ହିସାବରେ ଟିକେ ମଜା କରୁଥିଲି, ହେଲେ କ'ଣ ହବ, ଯାହାର ଚିନ୍ତାଧାରା ଯେମିତି ତାକୁ ମୋ କଥା ସେମିତି ହିଁ ଲାଗିବ। ଛାଡ଼ ସେ କଥା, ଚାଲ ଚାଲ ଖେଳ ଆରମ୍ଭ କରିବା, ଚାଲ ଆସ। ବର୍ତ୍ତମାନ ବୋତଲ ବୁଲେଇବାର କାର୍ଯ୍ୟକ୍ରମ ଆରମ୍ଭ ହବ।